Good morning Odisha. ଆଜି ନଭେମ୍ବର 14 ତାରିଖ, ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଭାରତରେ ନିଜ ସାମ୍ରାଜ୍ୟ ଆରମ୍ଭ କରିବେ ଏଲନ୍ ମସ୍କ। ଭାରତର ସବୁଠୁ ଧନୀ ବ୍ୟକ୍ତି ମୁକେଶ ଆମ୍ବାନୀକୁ ଟକ୍କର ଦେବେ ବିଶ୍ୱର 1 ନମ୍ବର ଧନୀ ଏଲନ୍ ମସ୍କ। ମସ୍କଙ୍କ ଷ୍ଟାରଲିଙ୍କ ଖୁବ୍ ଶୀଘ୍ର ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଆରମ୍ଭ କରିବାକୁ ଯାଉଛନ୍ତି। ମୁକେଶ ଆମ୍ବାନୀଙ୍କ ଜିଓ ଓ ମିତ୍ତଲଙ୍କ ଏୟାରଟେଲ୍ ପାଇଁ ସିଧା ପ୍ରତିଯୋଗିତା ଆଣିବ। ଏହି ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଦ୍ୱାରା ଆମ ଦେଶର ବହୁ ଅପହଞ୍ଚ ଅଞ୍ଚଳରେ ଇଣ୍ଟରନେଟ୍ ଖୁବ୍ ସହଜରେ ପହଞ୍ଚିପାରିବ, ଯାହାକି ପ୍ରଧାନମନ୍ତ୍ରୀ ମୋଦିଙ୍କ ସେହି ଉଦ୍ଦେଶ୍ୟକୁ ପୂରା କରିବ, ଯାହା ପ୍ରତ୍ୟେକ ଲୋକଙ୍କ ପାଖରେ ଇଣ୍ଟରନେଟ୍ ସେବା ଯୋଗାଇବାକୁ ଉଦ୍ଦେଶ୍ୟ ରଖାଯାଇଛି। ଏଲନ୍ ମସ୍କ ଏହି ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଭାରତ ସରକାର ସଞ୍ଚାର ମନ୍ତ୍ରାଳୟର ଲାଇସେନ୍ସ ହାସଲ ପାଇଁ ସମସ୍ତ ଯୋଗ୍ୟତା ପୂରା କରିସାରିଛି। ନମ୍ବର 2, ବିବାଦୀୟ ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରକଳ୍ପ ନେଇ ମୋହନ ସରକାରଙ୍କ ବଡ଼ ନିଷ୍ପତ୍ତି। ବିବାଦରୁ ଜନ୍ମ ନେଇଥିବା ପ୍ରସ୍ତାବିତ ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରକଳ୍ପ ଫାଇଲ୍ ବିରୋଧାଦେଶ ଓ ନ୍ୟାୟ ଲଢ଼େଇର ଶେଷ ନିଶ୍ୱାସ ନେଇଛି। ବିଧାନସଭାରେ ପାରିତ ବିଲ୍ ରାଜଭବନରେ ପଡ଼ିଥିଲା। ସରକାର ପ୍ରକଳ୍ପ ପାଇଁ ଆଜି ଅଧିଗ୍ରହଣ କରିଥିବା ଜମି ଫେରାଇ ନେବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରସ୍ତାବିତ ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପୂର୍ବରୁ ସମାଧି ନେଲା। ଏହା ସହ 18 ବର୍ଷ ଧରି ଜଗନ୍ନାଥଙ୍କ ଅମୃତମୋହଣୀ ଜମିକୁ ନେଇ ସରକାର ମୁଣ୍ଡରେ ଲାଗିଥିବା କଳଙ୍କ ଧୋଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ସେବେ ତତ୍କାଳୀନ ବିଜେପି ମନ୍ତ୍ରୀ ରାଜସ୍ୱ ବିଭାଗରେ ଥାଇ ଠାକୁର ଜମି ବେଦାନ୍ତ ହାତକୁ ଟେକି ଦେଇଥିଲେ। ଏବେ ସରକାରକୁ ଆସିବା ପରେ ବିବାଦୀୟ ବେଦାନ୍ତ ଜମି ଫେରାଇବାକୁ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ନମ୍ବର 3, ଆସନ୍ତା 20ରୁ ବରଗଡ଼ରେ ଆରମ୍ଭ ହେବ ଧାନ ସଂଗ୍ରହ। ଡିସେମ୍ବର 8ରେ ସୋହେଲାରେ ଚାଷୀ ସମାବେଶର ମୁଖ୍ୟମନ୍ତ୍ରୀ ଦେବେ ବୋନସ୍। ରାଜ୍ୟରେ ଆସନ୍ତା 20ରୁ ମଣ୍ଡିରୁ ଧାନ ସଂଗ୍ରହ ହେବ। ଡିସେମ୍ବର ମାସ 8 ତାରିଖରେ ବରଗଡ଼ ଜିଲ୍ଲା ସୋହେଲାଠାରେ ଏକ ରାଜ୍ୟସ୍ତରୀୟ କୃଷକ ସମାବେଶରେ ମୁଖ୍ୟମନ୍ତ୍ରୀ କୃଷକମାନଙ୍କୁ ଧାନର କୁଇଣ୍ଟାଲ ପିଛା ଅତିରିକ୍ତ 800 ଟଙ୍କା ପ୍ରଦାନ କରିବେ। ଡିସେମ୍ବର 8 ତାରିଖଠାରୁ 2300 ଟଙ୍କା ସହିତ ଅତିରିକ୍ତ 800 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ 48 ଘଣ୍ଟା ଭିତରେ ଡିବିଟି ଜରିଆରେ ପ୍ରଦାନ କରାଯିବ। ନିର୍ବାଚନ ବେଳେ ବିଜେପି ଚାଷୀଙ୍କୁ ଧାନ କୁଇଣ୍ଟାଲ ପିଛା 800 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନଠାରେ ଆଗାମୀ ଧାନ ସଂଗ୍ରହ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ପାଇଁ ଆଭାସୀ ଜରିଆରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ନମ୍ବର 4, ସରକାରୀ ନିଯୁକ୍ତି ପରୀକ୍ଷା ପାଇଁ ଆସିଲା କଡ଼ା ନିୟମ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତା ବୁଧବାର ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକ ଶେଷ ହୋଇଛି। ରାଜ୍ୟ କ୍ୟାବିନେଟ୍ରେ ମୋଟ 8ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏଥିରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର 5ଟି ପ୍ରସ୍ତାବ ରହିଛି। ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଧେୟକ 2024କୁ ବି କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଧେୟକ 2024 କ୍ୟାବିନେଟ୍ ଅନୁମୋଦନ ମିଳିଛି। ଏଥିରେ କୌଣସି ସରକାରୀ ନିଯୁକ୍ତି ଏବଂ ପ୍ରବେଶିକା ପରୀକ୍ଷା ପ୍ରକ୍ରିୟାରେ ଅନିୟମିତତା, ଜାଲିଆତି କିମ୍ବା ଚଞ୍ଚକତା କ୍ଷେତ୍ରରେ ଦଣ୍ଡବିଧାନ ପ୍ରାବଧାନ କରାଯାଇଛି। ଦୋଷୀଙ୍କୁ 3ରୁ 5 ବର୍ଷ ଜେଲ୍ ଦଣ୍ଡ ସହ 10 ଲକ୍ଷ ଜରିମାନା ପ୍ରାବଧାନ ରହିଛି। ଏହି ଅଧିନିୟମ ଅଧୀନରେ ସମସ୍ତ ଅପରାଧ ଜାମିନ ବିହୀନ ଏବଂ ରଫା ଅଯୋଗ୍ୟ ହେବ। କୌଣସି ବ୍ୟକ୍ତି ଅନୁଚିତ ଉପାୟ ଏବଂ ଅପରାଧର ଆଶ୍ରୟ ନେଲେ ତାଙ୍କୁ 3ରୁ 5 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଏବଂ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦଣ୍ଡରେ ଦଣ୍ଡିତ କରାଯିବ। ନମ୍ବର 5, ସୁଭଦ୍ରା ହିତାଧିକାରୀଙ୍କୁ ଉପମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। ସୁଭଦ୍ରା ଟଙ୍କା ପାଇନଥିବା ହିତାଧିକାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 2,67,000 ହିତାଧିକାରୀଙ୍କ ତାଲିକା ବ୍ଲକ ପ୍ରଶାସନ ଅଧିକାରୀଙ୍କୁ ପଠାଯାଇଛି। ପ୍ରାୟ 5 ଲକ୍ଷ ଆବେଦନକାରୀଙ୍କ ବ୍ୟାଙ୍କ ସହ ଲିଙ୍କେନ ହୋଇନାହିଁ। ହିତାଧିକାରୀଙ୍କ ବ୍ୟାଙ୍କ ଖାତା ଏବଂ ଆଧାର କାର୍ଡ଼ ସମନ୍ୱୟ ନଥିବାରୁ ସମସ୍ୟା ହୋଇଛି। ବ୍ୟାଙ୍କ ଆକାଉଣ୍ଟ, ଆଧାର, ମୋବାଇଲ ନମ୍ବର ମଧ୍ୟରେ ସମନ୍ୱୟ ନାହିଁ। ଯାହାର ଦୁଇ ତିନୋଟି ଆକାଉଣ୍ଟ, ସେମାନଙ୍କର ଏଭଳି ସମସ୍ୟା ହେଉଛି। ବ୍ୟାଙ୍କ ଯାଇ ଗୋଟିଏ ଆକାଉଣ୍ଟ ସହ ଗୋଟିଏ ମୋବାଇଲ ନମ୍ବର ଲିଙ୍କ ପାଇଁ ପରାମର୍ଶ ଦେଲେ ପ୍ରଭାତୀ। 24 ତାରିଖରେ ବାକି ଥିବା ହିତାଧିକାରୀଙ୍କୁ ଟଙ୍କା ମିଳିଯିବା କଥା। କେହି ବଞ୍ଚିତ ହେଲେ 24 ତାରିଖ ପରେ ଗାଁ ଗାଁକୁ ଯିବ ଟିମ୍। ଅଙ୍ଗନବାଡ଼ି କର୍ମୀ ବ୍ୟକ୍ତିଗତ ଭାବେ ଯାଇ ଭେରିଫିକେସନ୍ କରିବେ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ନମ୍ବର 6, ବୁଲଡୋଜର ଆକ୍ସନକୁ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଯୋଗୀ ସରକାରଙ୍କ ସ୍ୱାଗତ। ବୁଲଡୋଜର ଆକ୍ସନ ଉପରେ ସୁପ୍ରିମକୋର୍ଟ ଦେଇଥିବା ରାୟକୁ ଉତ୍ତରପ୍ରଦେଶର ଯୋଗୀ ସରକାର ସ୍ୱାଗତ କରିଛନ୍ତି। ଜମିୟତ ଉଲେମା ଏ ହିନ୍ଦ ବନାମ ଉତ୍ତର ଦିଲ୍ଲୀ ନଗର ନିଗମ ଓ ଅନ୍ୟ ସମ୍ପର୍କିତ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି ଯେ କାର୍ଯ୍ୟପାଳିକା ନ୍ୟାୟପାଳିକା ନୁହନ୍ତି ଓ ଦୋଷୀ କିଏ ତାହା ନିର୍ଦ୍ଧାରଣ କରିପାରିବେ ନାହିଁ।
ଯଦି କାର୍ଯ୍ୟପାଳିକା କାହା ଘରକୁ କେବଳ ଏଥିପାଇଁ ଭାଙ୍ଗି ଦିଅନ୍ତି ଯେ ଦୋଷୀ, ତେବେ ଏହା ଶକ୍ତିମାନଙ୍କ ପୃଥକୀକରଣ ସିଦ୍ଧାନ୍ତର ଉଲ୍ଲଂଘନ। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ପରେ ୟୁପିର ଯୋଗୀ ସରକାରଙ୍କ ପକ୍ଷରୁ ଏନେଇ ଏକ ପ୍ରତିକ୍ରିୟା ଜାରି କରାଯାଇଛି। ଏହି ପ୍ରତିକ୍ରିୟାରେ କୁହାଯାଇଛି ଯେ ଆଇନ ରାଜର ପ୍ରଥମ ସର୍ତ୍ତ ସୁଶାସନ ହୋଇଥାଏ। ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ତାହା ସ୍ୱାଗତଯୋଗ୍ୟ। ଏନେଇ ଯୋଗୀ ସରକାରଙ୍କ ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ଏଥିରେ ଅପରାଧୀଙ୍କ ମନରେ ଭୟ ସଞ୍ଚାର ହେବ। ନମ୍ବର 7, ପାକିସ୍ତାନର ଲାହୋରକୁ ପଛରେ ପକାଇ ଦିଲ୍ଲୀ ହେଲା ବିଶ୍ୱର ସବୁଠାରୁ ପ୍ରଦୂଷିତ ସହର। ଭଲ କ୍ଷେତ୍ରରେ ନାଁ କରୁ କି ନ କରୁ, ଖରାପ କ୍ଷେତ୍ରରେ କିନ୍ତୁ ନିଶ୍ଚିତ ନାଁ କରୁଛି ଭାରତର ରାଜଧାନୀ ଦିଲ୍ଲୀ। ଆପଣ ଜାଣି ଦୁଃଖ ପ୍ରକାଶ କରିବେ ଯେ ନୂଆଦିଲ୍ଲୀ ହେଉଛି ବିଶ୍ୱର ସବୁଠାରୁ ପ୍ରଦୂଷଣ ସହର। ଏହା ପୂର୍ବରୁ ପାକିସ୍ତାନ ପୂର୍ବତନ ରାଜଧାନୀ ଲାହୋର ବିଶ୍ୱର ସବୁଠାରୁ ପ୍ରଦୂଷଣ ସହର ଥିଲା। ହେଲେ ସ୍ୱିଗି ଗ୍ରୁପ୍ ଆକ୍ୟୁଆଇ ରାଙ୍କିଙ୍ଗରେ ଦିଲ୍ଲୀକୁ ସବୁଠାରୁ ପ୍ରଦୂଷଣ ସହର ବୋଲି ଦର୍ଶାଯାଇଛି। ବୁଧବାର ପ୍ରକାଶିତ ରିପୋର୍ଟ ଅନୁସାରେ ଦିଲ୍ଲୀର ବାୟୁମାନ ସୂଚକାଙ୍କ 418 ସହ ବିଶ୍ୱର 1 ନମ୍ବର ପ୍ରଦୂଷଣ ସହର ବୋଲି ଦର୍ଶାଯାଇଛି। ଚଳିତ ଶୀତ ଋତୁରେ ପ୍ରଥମ ଥର ପାଇଁ ଦିଲ୍ଲୀର ପ୍ରଦୂଷଣ ସ୍ତର ସିଭିୟର କ୍ୟାଟାଗୋରୀ ଛୁଇଁଛି। ତାପମାତ୍ରା କମିବା ସହିତ ପବନ ଗତି କମିବାରୁ ଦୃଶ୍ୟମାନ କ୍ଷମତା କମିଛି, ଯାହା ବିମାନ ଚଳାଚଳକୁ ପ୍ରଭାବିତ କରୁଛି। ନମ୍ବର 8, ରୁଷିଆ ସହ ଯୁଦ୍ଧ ଲଢ଼ୁଥିବା ୟୁକ୍ରେନକୁ 2025ରେ ହେବନି ସମସ୍ୟା। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ରୁଷିଆ ୟୁକ୍ରେନ ଯୁଦ୍ଧ ସମାପ୍ତ ଲାଗି ଯୋଜନାକୁ ନଜରରେ ରଖି ଉଭୟ ଦେଶ ଏବେ ଅଧିକରୁ ଅଧିକ ଲାଭଜନକ ସ୍ଥିତିରେ ରହିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଏଥିରେ ରୁଷିଆ କୁରସ୍କରୁ ୟୁକ୍ରେନୀୟ ସେନାକୁ ତଡ଼ିବା ପାଇଁ ଉଦ୍ୟମ ଆରମ୍ଭ କରିଥିବା ବେଳେ ୟୁକ୍ରେନ ନିଜ କ୍ଷେତ୍ରରେ ରୁଷିଆ ସେନାର ଅଗ୍ରଗତିକୁ ରୋକିବା ଓ ନିୟନ୍ତ୍ରଣରେ ରଖିଥିବା କ୍ଷେତ୍ରକୁ ପଛକୁ ତଡ଼ିବା ପାଇଁ ତତ୍ପର ହୋଇଉଠିଛି। ଏଥିମଧ୍ୟରେ ଆମେରିକାର ବର୍ତ୍ତମାନ ରାଷ୍ଟ୍ରପତି ଜୋ ବାଇଡେନ କ୍ଷମତାରୁ ଓହ୍ଲାଇବା ପୂର୍ବରୁ ଆଗାମୀ ବର୍ଷ ୟୁକ୍ରେନକୁ ଯୁଦ୍ଧ ଲଢ଼ିବାରେ ଯେପରି ଅସୁବିଧା ନ ହେବ, ସେଥିପାଇଁ ସବୁ ବ୍ୟବସ୍ଥା ଏବେଠୁ କରି ଯାଉଛନ୍ତି। ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ କହିଛନ୍ତି ଯେ ବାଇଡେନ ୟୁକ୍ରେନର ସହାୟତା ନିମନ୍ତେ ସଂକଳ୍ପବଦ୍ଧ। ଏଣୁ ୟୁକ୍ରେନ ଆଗାମୀ ବର୍ଷ ରୁଷିଆର ଆକ୍ରମକତାକୁ ଯେପରି ମୁକାବିଲା କରିପାରିବ, ତାହା ସୁନିଶ୍ଚିତ କରିବା ପାଇଁ ଏବେଠୁ ବନ୍ଦୋବସ୍ତ କରୁଛନ୍ତି। ନମ୍ବର 9, ଦୁବାଇରେ ସାନିଆ ମିର୍ଜାଙ୍କୁ ମିଳିଲା ବଡ଼ ଦାୟିତ୍ୱ। 6 ଥରର ଗ୍ରାଣ୍ଡ ସ୍ଲାମ୍ ଚାମ୍ପିୟନ ତଥା ୱାର୍ଲଡ ଡବଲ୍ସ ନମ୍ବର 1 ସାନିଆ ମିର୍ଜାଙ୍କୁ ଦୁବାଇରେ ବଡ଼ ସମ୍ମାନ ମିଳିଛି। ସାନିଆ ଓ ପୂର୍ବତନ ଭାରତୀୟ କ୍ରିକେଟର ହରଭଜନ ସିଂଙ୍କୁ ଦୁବାଇ ସ୍ପୋର୍ଟସ ଆମ୍ବାସଡ଼ର ନିଯୁକ୍ତି କରାଯାଇଛି। ଦୁବାଇ ସ୍ପୋର୍ଟସ କାଉନସିଲ ଦ୍ୱାରା ଆୟୋଜିତ ଫ୍ୟୁଚରିଷ୍ଟିକ୍ ମ୍ୟୁଜିୟମ୍ ଅଫ୍ ଫ୍ୟୁଚରରେ ଆୟୋଜିତ ଦୁବାଇ ସ୍ପୋର୍ଟସରେ ରିଟ୍ରିଟ୍ରେ ଏହି ଘୋଷଣା କରାଯାଇଛି। ଥିମ୍ ଅନୁସାରେ ଆୟୋଜିତ ଏହି କାର୍ଯ୍ୟକ୍ରମ କ୍ରୀଡ଼ା ଉତ୍କୃଷ୍ଟତାର ନିଜକୁ ବୈଶ୍ୱିକ ନେତା ରୂପେ ସ୍ଥାପିତ କରିବା ପାଇଁ ଦୁବାଇରେ ବଢ଼ୁଥିବା ମହତ୍ୱାକାଂକ୍ଷାକୁ ଦର୍ଶାଉଛି। ଦୁବାଇ ସ୍ପୋର୍ଟସ କାଉନସିଲ ଅଧ୍ୟକ୍ଷ ଶେଖ ମନସୁର ବିନ୍ ମହମ୍ମଦ ବିନ୍ ରାସିଦ ଅଲ୍ ମକତୁମଙ୍କ ନିର୍ଦ୍ଦେଶ ଅନୁସାରେ ରିଟ୍ରିଟ୍ର ଉଦ୍ଦେଶ୍ୟ ଦୁବାଇର କ୍ରୀଡ଼ା ପ୍ରତିଷ୍ଠାକୁ ମଜବୁତ କରିବା ଓ ସୁସ୍ଥ ଜୀବନଶୈଳୀକୁ ପ୍ରୋତ୍ସାହନ କରିବା। ନମ୍ବର 10, ଗୋମାତା ଯୋଜନାକୁ କ୍ୟାବିନେଟର ମଞ୍ଜୁରୀ। ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା ପାଇଁ 1031 କୋଟି ବରାଦ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ 8ଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଏଥିରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର 5ଟି ପ୍ରସ୍ତାବ ରହିଛି। ରାଜ୍ୟ କ୍ୟାବିନେଟରେ ଗୋମାତା ଯୋଜନାକୁ ମଞ୍ଜୁରୀ ମିଳିଛି। ଏହି ଯୋଜନାରେ ପ୍ରାଣୀଙ୍କ ପାଇଁ ଟୀକା ଉତ୍ପାଦନ, ଭ୍ରାମ୍ୟମାଣ ସେବା ବ୍ୟବସ୍ଥା କରାଯିବ। ଗୋମାତା ଯୋଜନାରେ 3 ବର୍ଷରେ 342 କୋଟି ଟଙ୍କା ଖର୍ଚ୍ଚ ହେବ। ବାର୍ଷିକ 2.5 କୋଟି ଟୀକାକରଣ ଓ 1 କୋଟି 30 ଲକ୍ଷ ପ୍ରାଣୀଧୀନ ଚିକିତ୍ସା କରାଯିବ। ସେହିପରି ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନାରେ ମୋଟ 5 ବର୍ଷରେ ଖର୍ଚ୍ଚ ହେବ 1031 କୋଟି ଟଙ୍କା। ନମ୍ବର 11, ନାକ୍ ମାନ୍ୟତା ପାଇଁ ଉଚ୍ଚଶିକ୍ଷା ବିଭାଗର ବଡ଼ ପଦକ୍ଷେପ। ନାକ୍ ମାନ୍ୟତା ପାଇଁ ଉଚ୍ଚଶିକ୍ଷା ବିଭାଗର ବଡ଼ ପଦକ୍ଷେପ। 34ଟି କଲେଜ ଅଧ୍ୟକ୍ଷକ ବୈଠକ ନେଲେ ବିଭାଗ ନିର୍ଦ୍ଦେଶକ। ନାକ୍ ମାନ୍ୟତା ପାଇଁ ପ୍ରସ୍ତୁତି ହେବାକୁ ଦିଆଗଲା ଟାସ୍କ। ଅଧିକ ଜଣାଇଲେ ଅସୁବିଧା, ଏକ୍ସପର୍ଟ ଦେଲେ ଟିପ୍ସ। କଲେଜ ଗୁଡ଼ିକ ନାକ୍ ମାନ୍ୟତାରେ ଭଲ ପ୍ରଦର୍ଶନ କରିବା ପାଇଁ କଲେଜ ଅଧ୍ୟକ୍ଷଙ୍କୁ ଦିଆଗଲା ଟିପ୍ସ। 34ଟି କଲେଜ ଅଧ୍ୟକ୍ଷମାନଙ୍କୁ ଭୁବନେଶ୍ୱର ଡକାଯାଇଛି। କଲେଜ ଅଧ୍ୟକ୍ଷମାନେ ଉପସ୍ଥିତ ରହି ନାକ୍ ଆକ୍ରିଡେଟେସନ୍ ବାବଦରେ ତଥ୍ୟ ହାତେଇଲେ।
ମୋଟ ଛଅଟି ଜୋନ୍ରେ ବୈଠକରେ ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ସୋନପୁର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ରାଉରକେଲା, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ, କେନ୍ଦୁଝର ସିଲେକ୍ଟିଭ୍ କଲେଜମାନଙ୍କୁ ଡକାଯାଇଥିଲା। ନମ୍ବର 12, କୋହଳ ହେଲା ପଦୋନ୍ନତି ନିୟମ। 7 ବର୍ଷ ପରେ ଜଣେ ଏଏସ୍ଆଇ ହୋଇପାରିବେ ଇନ୍ସପେକ୍ଟର। ଏଣିକି 7 ବର୍ଷ ପରେ ଜଣେ ଏଏସ୍ଆଇ ହୋଇପାରିବେ ଇନ୍ସପେକ୍ଟର। ପଦୋନ୍ନତି ସମୟସୀମାକୁ ହ୍ରାସ କରିଛନ୍ତି ରାଜ୍ୟ ସରକାର। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପୂର୍ବରୁ ଜଣେ ସବ୍ ଇନ୍ସପେକ୍ଟର 10 ବର୍ଷ ପରେ ପଦୋନ୍ନତି ପାଇ ଇନ୍ସପେକ୍ଟର ହେଉଥିଲେ। ସବ୍ ଇନ୍ସପେକ୍ଟରଙ୍କ ପଦୋନ୍ନତି ନିୟମ କୋହଳ କରିଛନ୍ତି ରାଜ୍ୟ ସରକାର। ଏବେ ଏହି ସମୟସୀମାକୁ ହ୍ରାସ କରି 7 ବର୍ଷ କରିଛନ୍ତି ରାଜ୍ୟ ସରକାର। ସୂଚନାଯୋଗ୍ୟ ଯେ ଏଏସ୍ଆଇମାନଙ୍କ ପଦୋନ୍ନତି ନେଇ ରାଜ୍ୟ ପୋଲିସ ମୁଖ୍ୟାଳୟ ପକ୍ଷରୁ ଦିଆଯାଇଥିଲା ପ୍ରସ୍ତାବ। ଏହି ପ୍ରସ୍ତାବକୁ ସମୀକ୍ଷା କରିବା ପରେ ରାଜ୍ୟ ସରକାର ଓଡ଼ିଶା ପୋଲିସ ମାନୁଆଲ ରୁଲରେ ଥିବା ନିୟମ ଅନୁଯାୟୀ ଚଳିତ ବର୍ଷ ପାଇଁ ଏଏସ୍ଆଇରୁ ଇନ୍ସପେକ୍ଟରଙ୍କୁ ରାଙ୍କକୁ ପଦୋନ୍ନତି ପାଇଁ ନିୟମକୁ କୋହଳ କରିଛନ୍ତି। ନମ୍ବର 13, ସେୟାର ବଜାରରେ ହାହାକାର, ନିବେଶକଙ୍କ 7,50,000 କୋଟି ଟଙ୍କା ସ୍ୱାହା। ସେୟାର ବଜାରରେ ହାହାକାର, ଦଲାଲ ଷ୍ଟ୍ରିଟରେ ବ୍ଲଡ ବାଥ୍। ସେୟାର ବଜାର ଲଗାତାର ପଞ୍ଚମ ଦିନରେ ହ୍ରାସ ସହ ବନ୍ଦ ହୋଇଛି। ସେନ୍ସେକ୍ସ ଏବଂ ନିଫ୍ଟି ନଭେମ୍ବର 13 କାରବାରରେ ଗତ କିଛି ମାସରେ ସବୁଠୁ ବଡ଼ ହ୍ରାସ ଦେଖିବାକୁ ମିଳିଛି। ନିଫ୍ଟି ବ୍ୟାଙ୍କ ଏକ୍ସପାୟରି ଦିନ ବଜାରରେ ଜୋରଦାର ବିକ୍ରି ଦେଖିବାକୁ ମିଳିଛି। ବିଏସ୍ଇର ସମସ୍ତ ସେକ୍ଟରାଲ ଇଣ୍ଡେକ୍ସରେ ବିକ୍ରିର ଚାପ ଦେଖିବାକୁ ମିଳିଛି। ଅନ୍ୟପଟେ ମିଡ୍ କ୍ୟାପ୍, ସ୍ମଲ୍ କ୍ୟାପ୍ରେ ମଧ୍ୟ ଲାଲ ଅସୁଲ ପାଇଁ ସେୟାର ବିକ୍ରି ଦେଖିବାକୁ ମିଳିଛି। ବ୍ୟାଙ୍କିଂ, IT, pharma ସବୁର ସେୟାର ଲାଲ ସଂକେତରେ ବନ୍ଦ ହୋଇଛି। ନମ୍ବର 14, ନିଜର ନିଷ୍ପତ୍ତି ବଦଳାଇଲା ବିସିସିଆଇ। ବର୍ଡର ଗାଭାସ୍କର ସିରିଜ ପୂର୍ବରୁ ଭାରତ ଖେଳିବ ଇଣ୍ଟ୍ରା ସ୍କ୍ୱାଡ୍ ମ୍ୟାଚ୍। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ଯେ ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ଭାରତ ଇଣ୍ଟ୍ରା ସ୍କ୍ୱାଡ୍ ମ୍ୟାଚ୍ କିମ୍ବା ଅଭ୍ୟାସ ମ୍ୟାଚ୍ ଖେଳିବେ ନାହିଁ। ବିସିସିଆଇ ମଧ୍ୟ କହିଥିଲା, ଇଣ୍ଟ୍ରା ସ୍କ୍ୱାଡ୍ ମ୍ୟାଚ୍ ନ ଖେଳାଯାଇ ବରଂ ଅତିରିକ୍ତ ଅଭ୍ୟାସ ମ୍ୟାଚ୍ ଉପରେ ଫୋକସ୍ କରାଯିବ। ତେବେ ସଦ୍ୟତମ ଖବର ଅନୁଯାୟୀ ବିସିସିଆଇ ନିଜର ନିଷ୍ପତ୍ତି ବଦଳାଇଛି ଆଉ ଭାରତୀୟ ଦଳ ଇଣ୍ଟ୍ରା ସ୍କ୍ୱାଡ୍ ମ୍ୟାଚ୍ ଖେଳିବ। ଶୁକ୍ରବାରଠୁ ଆରମ୍ଭ ହେଉଥିବା ଏହି ମ୍ୟାଚ୍ 3 ଦିନ ଧରି ଚାଲିବ ଏବଂ ରବିବାର ଦିନ ଶେଷ ହେବ। ହେଲେ କୌଣସି ଦର୍ଶକ ମ୍ୟାଚ୍ ଦେଖିପାରିବେ ନାହିଁ, କାରଣ ବିସିସିଆଇ ଷ୍ଟାଡିୟମରେ କାହାରିକୁ ପ୍ରବେଶ ଅନୁମତି ନ ଦେବାକୁ ନିଷ୍ପତ୍ତି ନେଇଛି। ନମ୍ବର 15, ଆଇପିଏଲ୍ ପୂର୍ବରୁ ବଢ଼ିଲା ଧୋନିଙ୍କ ଅଡ଼ୁଆ। ଏମ୍ଏସ୍ ଧୋନିଙ୍କୁ ଝାଡ଼ଖଣ୍ଡ ହାଇକୋର୍ଟଙ୍କ ନୋଟିସ୍। ଆଇପିଏଲ୍ ପୂର୍ବରୁ ବଢ଼ିଲା ଧୋନିଙ୍କ ଅଡ଼ୁଆ। ମହେନ୍ଦ୍ର ସିଂ ଧୋନିଙ୍କୁ ନୋଟିସ୍ ଜାରି କରିଛନ୍ତି ଝାଡ଼ଖଣ୍ଡ ହାଇକୋର୍ଟ। ନଭେମ୍ବର 12ରେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଏହି ନୋଟିସ୍ ଗ୍ରହଣ କରିଛନ୍ତି। ଠକେଇ ମାମଲାରେ ତାଙ୍କ ପକ୍ଷ ଉପସ୍ଥାପନ କରିବାକୁ ନୋଟିସରେ ନିର୍ଦ୍ଦେଶ ଦିଆଯାଇଛି। ଧୋନିଙ୍କ ପୂର୍ବତନ ଅଂଶୀଦାର ମିହିର ଦିୱାକର ଏବଂ ସୌମ୍ୟା ଦାସ ଆର୍କା ସ୍ପୋର୍ଟସ ଆଣ୍ଡ ମ୍ୟାନେଜମେଣ୍ଟ ଲିମିଟେଡ୍ରେ ନିବେଶକ ଅଟନ୍ତି। ଧୋନି ତାଙ୍କ ବିରୁଦ୍ଧରେ ଠକେଇ ମାମଲା ଦାୟର କରିଛନ୍ତି। ଧୋନି ଜାନୁଆରୀ 5ରେ ଏହି ମାମଲା ଦାୟର କରିଥିଲେ। ଧୋନିଙ୍କ ସମାନ ଅଭିଯୋଗ ବିରୋଧରେ ମିହିର ଏବଂ ସୌମ୍ୟା ମଧ୍ୟ ଏକ ପିଟିସନ ଦାଖଲ କରିଥିଲେ। କହିବାକୁ ଗଲେ ପୂର୍ବତନ ଭାରତୀୟ ଅଧିନାୟକ ଧୋନିଙ୍କ ବ୍ୟବସାୟିକ ସହଯୋଗୀ ଭାବେ ଜଣାଶୁଣା ସୌମ୍ୟା ଦାସ ଏବଂ ମିହିର ଦିବାକର। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।